କଟକ ଷ୍ଟିୱାର୍ଟ ପାଟଣାରୁ ନାବାଳିକା ମଧ୍ୟପ୍ରଦେଶ ଚାଲାଣ ଘଟଣାରେ କାମ କରୁଛି ଏକ ରାକେଟ୍। ଏହା କହିଛନ୍ତି ଚାଇଲ୍ଡ ଲାଇନ୍ କର୍ତ୍ତୃପକ୍ଷ। ଘଟଣା ନେଇ ବିଡ଼ାନାସୀ ଥାନାରେ ଏତଲା ଦେଇଥିଲେ ସିଡବ୍ଲ୍ୟୁସି। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ଖୋଳତାଡ଼ କରୁଛି। ନାବାଳିକାର ବାପା ମାଆକୁ ପଚରାଉଚରା କରୁଛି ପୋଲିସ। ଚାଲାଣ ପଛରେ ଜଣେ ନାବାଳିକାର ସାବତ ଭଉଣୀର ହାତ ଥିବା ଜଣାପଡ଼ିଛି। ସାବତ ଭଉଣୀର ନମ୍ବରକୁ ଟ୍ରାକ୍ କରିବାକୁ ଚାଲିଛି ଉଦ୍ୟମ।
ତାଙ୍କୁ ତାଙ୍କର ଯିଏ ଜଣାଶୁଣା ସମ୍ପର୍କୀୟ ତାଙ୍କୁ କନଭିନ୍ସ କରି ବା ଫୁସଲେଇ ସେ ଦୁଇଟି ନାବାଳିକାକୁ ମଧ୍ୟପ୍ରଦେଶ ନେଇଯାଇଛି। ଏ ପ୍ରକାରର ଗୋଟେ ଅଭିଯୋଗ ଆମର ବିଡ଼ାନାସୀ ଥାନାରେ ହସ୍ତଗତ ହେଇଛି। ଆମେ ଏ ରିପୋର୍ଟରେ ଗୋଟେ ଏଫଆଇଆର କରି ଆମେ ତଦନ୍ତ ଜାରି ରଖିଛୁ। ନିଶ୍ଚିତ ଭାବରେ ଆମେ ଯେହେତୁ both of them are minor, ଆମେ ଗୋଟେ ଫାର୍ଷ୍ଟ ମାମଲା ରୁଜୁ କରିବୁ ଏବଂ ତାଙ୍କୁ ଘର ଲୋକଙ୍କୁ ପଚରାଉଚରା କରିବୁ ଏବଂ ସେମାନେ ଫାର୍ଷ୍ଟ ଆମର ପ୍ରାଥମିକତା ହେଲା ତାଙ୍କୁ ରେସ୍କ୍ୟୁ କରିବା।
ଘଟଣାଟା ପିଲା ଯିବା ସତ୍ୟ, କିନ୍ତୁ ଜଣେ ପ୍ୟାରେଣ୍ଟସ୍ କହୁଛି ବାହାଘର ହେଇଛି, ଆଉ ଜଣେ ପ୍ୟାରେଣ୍ଟସ୍ କହୁଛି ଯେ ସେ ନେଇଛି କ'ଣ ପାଇଁ ମୁଁ ଜାଣିନି, ଆଉ କେଉଁ ଜାଗାକୁ ଯାଇଛି ସେ ଜାଣିନି, କି ସେ ପିଲା କେଉଁ ଅବସ୍ଥାରେ ଅଛି ସେ ବି ଜାଣିନି। ର୍ୟାକେଟ୍ ତ ନିଶ୍ଚିତ କାମ କରୁଛି। ଆମେ ୟା ପୂର୍ବରୁ ଗୋଟେ ର୍ୟାକେଟ୍କୁ ଆମେ ଧରିଥିଲୁ, ଯେଉଁଟା କ୍ୟାଣ୍ଟନମେଣ୍ଟ ଥାନାରେ ଆମେ ଏଫଆଇଆର୍ କରିଛୁ।
ସେଇ ମଧ୍ୟପ୍ରଦେଶ ବି?
ସେଇ ମଧ୍ୟପ୍ରଦେଶ।
ନାବାଳିକା ମଧ୍ୟପ୍ରଦେଶ ଚାଲାଣ ହେବା ପରେ ସେଠାରେ ବିବାହ କରିଥିଲେ। ଏନେଇ ପ୍ରଥମେ ନ୍ୟୁଜ୍ ସେଭେନରେ ପ୍ରସାରଣ ହୋଇଥିଲା ଖବର। ଆଉ ଖବର ପ୍ରସାରଣ ପରେ ଆରମ୍ଭ ହୋଇଥିଲା ତନାଘନା। ଚାଇଲ୍ଡ ଲାଇନ୍ କରିଥିବା ତଦନ୍ତ ଏବଂ ଦେଇଥିବା ରିପୋର୍ଟ ଆଧାରରେ ଥାନାରେ ଏତଲା ହୋଇଥିଲା।
କ୍ରାଇମବ୍ରାଞ୍ଚ ଯେହେତୁ ଷ୍ଟେଟ୍ ଏଜେନ୍ସି, ସେମାନେ ଇଣ୍ଟରେଷ୍ଟେଡ୍ ବୋଲି ଆମେ କ୍ରାଇମବ୍ରାଞ୍ଚକୁ ଦେଇଛୁ। କ୍ରାଇମବ୍ରାଞ୍ଚ ତଦନ୍ତ କରିପାରିବ, କୌଣସି ଅସୁବିଧା ନାହିଁ। କିନ୍ତୁ ଚ୍ୟାଲେଞ୍ଜ ହେଉଛି ଯେ ବର୍ତ୍ତମାନ ତାର ଯେଉଁ ଲୋକ ନେଇଛି ବା ଯେଉଁ ପିଲାମାନେ ଯାଇଛନ୍ତି ତାଙ୍କର ସଠିକ୍ ଠିକଣା ଦରକାର। ଯେ ପର୍ଯ୍ୟନ୍ତ ସେଇଟା ନ ହେଇପାରିଛି, ଟିକେ ଏଇଟା ଟାଇମ୍ କନଜ୍ୟୁମିଂ ହେଇଯିବ।
ଉପଯୁକ୍ତ ତଦନ୍ତ ସହ ସାବତ ଭଉଣୀକୁ ପଚରାଉଚରା ପରେ ହିଁ ସବୁ ସତ ପଦାକୁ ଆସିବ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।